କାର୍ଯ୍ୟକ୍ରମ ଆମର ମାଇକ୍ରୋବାୟୋଲୋଜି ଆସୋସିଏସନର ଓଡ଼ିଶା ଚାପ୍ଟରର 14 ନମ୍ବର ଅଧିବେଶନ ଓଡ଼ିଶାର। ଆଉ ଏଇଭଳି ରେଞ୍ଜର, ଏଇଭଳି ଡାଇମେନସନର କାର୍ଯ୍ୟକ୍ରମ SLN ମେଡିକାଲ କଲେଜ କୋରାପୁଟରେ ପ୍ରଥମ ଥର ପାଇଁ ଆୟୋଜିତ ହେଇଛି। ଏଇଟା ଆମ କଲେଜର ପ୍ରଗତିର ଗୋଟେ ମାଇଲଷ୍ଟୋନ୍। ମୁଖ୍ୟ ସ୍ପିକର, ଅଭିଭାଷକ ସେ ହେଉଛନ୍ତି ସ୍ୱନାମଧନ୍ୟ ସର୍ବଭାରତୀୟ ଖ୍ୟାତିସମ୍ପନ୍ନ ଡକ୍ଟର ରାଧାକାନ୍ତ ରଥ, ଯିଏକି ଡିନ୍ ଆଉ ପ୍ରଫେସର ଭାଇରୋଲୋଜି ଚଣ୍ଡିଗଡ଼ ମେଡ଼ିକାଲ କଲେଜର, ଚଣ୍ଡିଗଡ଼ର ଯେଉଁ PGI ଚଣ୍ଡିଗଡ଼ ମେଡିକାଲ କଲେଜ। ମାନେ ବହୁତ ବଡ଼ ସଫଳତା। 100 କୋରାପୁଟ ଭଳି ଗୋଟେ ମାନେ ଗୋଟେ ଓଡ଼ିଶାର ଗୋଟେ ପ୍ରାନ୍ତ, କିନ୍ତୁ ସେଇ ଜାଗାରେ ମଧ୍ୟ 120 ଜଣ ଡେଲିଗେଟ୍ ଆସିବାଟା ବଡ଼ ସୁଖକର କଥା। ଏବଂ ଆଜିର ଏଇ ପ୍ରୋଗ୍ରାମରେ ଇନଗୁରାଲ ସେସନ୍ ହେଲା। ଡିନ୍ ହିସାବରେ ମୁଁ ତ ସେଠି ଅବଶ୍ୟ ରହିଛି, ତାକୁ ଇନଗୁରେଟ୍ କରିଛି।
ଆମର ଏଇଟା ଷ୍ଟାର୍ଟ ହେଇଥିଲା 2007ରେ at SUM Hospital, Bhubaneswar, and this is the 14th conference. ଆମର microbiology means the medical microbiology. It basically deals with all the infectious disease. ଯେଉଁ ଜୀବାଣୁ ଜନିତ ରୋଗର ଆମର ରୋଗର ଯେଉଁ ଡାଇଗ୍ନୋସିସ୍ ପାଇଁକା ଆମେ କାମ କରିଥାଉ। ରିସେଣ୍ଟ ଯେଉଁ କୋଭିଡ଼ ଏପିଡେମିକ୍ରେ microbiology was the main department which was working day and night. ଆଉ ଟେଷ୍ଟିଂ, କୋଭିଡ଼ ଟେଷ୍ଟିଂରେ ଆଉ ଭ୍ୟାକ୍ସିନ୍ ଡେଭଲପମେଣ୍ଟରେ ମାଇକ୍ରୋବାୟୋଲୋଜି, ମେଡ଼ିକାଲ ମାଇକ୍ରୋବାୟୋଲୋଜିର ରୋଲ୍ ବହୁତ ଅଛି। ଆଉ ଅଲଗା ସବୁ ଇନଫେକ୍ସିୟସ୍ ଡିଜିଜ୍ର diagnosis like HIV AIDS and other malaria, dengue, ଯେକୌଣସି ଜୀବାଣୁଜନିତ ରୋଗର ଡାଇଗ୍ନୋସିସ୍ରେ ଆମେ ମେନଲି କାମ କରୁ। ତା ଛଡ଼ା now this subject has expanded to infection control, vaccine development and many others. ଆମ